ଆମର ଗାଁ ଚାଲ ଟିକେ, ଚାଲ ଟିକେ, ଟିକେ ଧୂପ ପିଟଛନ୍। ଚାଲ ବୋଲଛି।
ଖେଲୁ ହେଲା।
ଲଙ୍କା ଦରବାରରେ ଆମର ଲଙ୍କେଶ୍ୱର ମହାରାଜଙ୍କ ଦରବାରରେ ଗର୍ଭନା ଗାଁନୁ ଓଡ଼ିଶା ସରକାରର ଯିଏକି ବିଗତ ଦିନରେ ପାର୍ଟିର ପୂଜା ସ୍ୱାଗତ ଜଣାଉଛେ। ନିଶ୍ଚିତ ଭାବରେ ଗର୍ଭନା ଗାଁ ଗୋଟେ ଐତିହାସିକ ଗାଁ ଏବଂ ଦୀର୍ଘ 75 ବର୍ଷ ଧରିକିରି ଦୁର୍ଗା ପୂଜା ହେଉଛେ। ଯଦି ସବୁଥିରୁ ବେଶୀ ଆଦର ସତ୍କାର ଏବଂ ସମ୍ମାନ ଏବଂ ଆଶୀର୍ବାଦ ଯଦି ମୋତେ କେନ୍ ଜାଗାରେ ମିଳିଛେ ତ ଗର୍ଭନା ଗାଁରେ ମିଳିଛେ। ସେଥିଲାଗି ମୁଡ଼ିଆ ମାରିକି ସମସ୍ତଙ୍କୁ ଜୁହାର କରୁଛେ। ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ସାହାଯ୍ୟ ସମର୍ଥନରେ ଆଜି ମୁଇଁ ଷ୍ଟେଜ ଉପରେ ଠିଆ ହେଇକିରି ଦୁଇ ପଦ କଥା ଲାଗବାର ସାହସ କରୁଛେ। ଗର୍ଭନା ଗାଁର ଯାହା ସୁବିଧା ଅସୁବିଧା ହେବା, ଗାଁର ଛୁଆ ଭାବିକିରି, ଗାଁର ଭାଇ ଭାବିକିରି, ଗାଁର ପୁତୁରା ଭାବିକିରି ଆପଣ ଯାହା ଆଦେଶ ଦେବେ, ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପାଳନ କରିବି। ଏଇଟା ପ୍ରତିଶ୍ରୁତି ଦେଇକିରି ଆପଣଙ୍କୁ ଯାଉଛେ। ଆପଣ ମୋତେ ବହୁତ ସାହାଯ୍ୟ ସମର୍ଥନ କରିଛନ୍। ଆଗରୁ ବି ଗାଁକେ ବହୁତ ଥର ଡାକିଛନ୍, ବାର ବାର ଆସିଛେ। ଆଗାମୀ ଦିନରେ ବହୁତ ବାର ବାର ଆସିବେ ଏବଂ ଯେନ୍ ଦୁଇଟା ଦାବି ଆପଣ ଜଣେଇଛନ୍, ଆଗାମୀ ଦିନରେ ନିଶ୍ଚିତ ଭାବେ ପୂରଣ କରବାର ଲାଗି ପ୍ରତିଶ୍ରୁତି ଦେଇକି ଯାଉଛେ। ଦଶହରା ପୂଜା ସରିଲା ପରେ ଯେତେବେଳେ ଖୁଲବା, ତହସିଲଦାରକୁ କହିକିରି ଜମି କାଏ କିସମ ଜମି ଦେଖମା, କଲ୍ୟାଣ ମଣ୍ଡପ ପଛଆଡ଼େ ତାକେ କେନ୍ତା କରି ଖେଲ ପଡ଼ିଆ କର୍ମା, ତାର ବ୍ୟବସ୍ଥା କର୍ମା। ଏବଂ ସେ ପଞ୍ଚାୟତି ରାଜର ଯେ ମନ୍ତ୍ରୀ ଆନ୍, ସେ କ୍ୟାବିନେଟ ମନ୍ତ୍ରୀ ଆଜି ଆମର ଆଗରେ ଆଜି ଅଛନ୍। ଯାହା ବି panchayat ଡେଭଲପମେଣ୍ଟ ଦରକାର ଆଜ୍ଞା କରବେ ବୋଲିକିରି ଆମର ଆଶା ବିଶ୍ୱାସ।